ବର୍ଷର ଆଜି ନୂତନ ଭାବରେ ଯେଉଁ ଖୋଲାହେଇଛି, ଚାନ୍ଦିର ଯେଉଁ ତାରକସି କାମ ଆଉ ଯେଉଁ ଫିଲିଗ୍ରି କାମ, ଆମ ଓଡ଼ିଶା ଆଜି ବିଶ୍ୱରେ ପ୍ରସିଦ୍ଧ ହେଇଛି, ବିଶ୍ୱ ପ୍ରସିଦ୍ଧ ଏବଂ ସାରା ବିଶ୍ୱ ଆମ ତାରକସି କାମର, କଟକର ନୁହେଁ ଓଡ଼ିଶାର ଯେଭଳି ଭାବରେ ପ୍ରଶଂସାର ପାତ୍ର କଟକର ତାରକସି କାମ, ତାକୁ ଭୁବନେଶ୍ୱରରେ ଆଉ ବହୁତ କ୍ୱାଲିଟେଟିଭ, ଗୁଣାତ୍ମକ ଯେଉଁ କାମ, ଯେଉଁ ବିକଶିତ ଯେଉଁ କାମ ସେମାନେ କରିଛନ୍ତି। ମୁଁ ଉଦ୍ଘାଟନ ଅବସ୍ଥାରେ ଆସିଥିଲି, ମୋତେ ଖୁସି ଲାଗିଲା ଯେ ଆଜି ଆମେ ଗର୍ବ ଲାଗୁଛି ଯେ ଆମ କଟକ ତାରକସି ତାକୁ ଯେଭଳି ଭାବରେ ଆଣିକି ଆମ ଜାଭେରୀ ଜେମ୍ସ ଆଣ୍ଡ ଜୁଏଲର୍ସ କରିବାର ପ୍ରୟାସ କରିଛି। ସେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଆସି ଆକର୍ଷିତ। ଭୁବନେଶ୍ୱର ଆଜି ଟୁରିଷ୍ଟଙ୍କର ଗୋଟେ ହବ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଆମ ଓଡ଼ିଶାର ଗର୍ବ ଗୌରବକୁ ସାରା ବିଶ୍ୱରେ ପହଞ୍ଚେଇ ପାରିବା। ଜାଭେରୀ ଜେମ୍ସ ଆଉ ଜୁଏଲର୍ସ ତାର ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏଭଳି ମୋର ଆଶା ବିଶ୍ୱାସ ଅଛି।
ସାର୍, ଆଜି ଆପଣ ଗୋଟେ ପରଚେଜ କଲେ ଜାଭେରୀରୁ, ଗୋଟେ ରୂପାର କଏନ୍ ଗୋଟେ, କଣ କରିବେ?
ସାର୍, ଡିଜିଟାଲ ପେମେଣ୍ଟ ମଧ୍ୟ କଲେ। ଡିଜିଟାଲ ପେମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରୋତ୍ସାହିତ କରୁଛନ୍ତି, ଆଜି ମଧ୍ୟ ସେ କାମ।
ଡିଜିଟାଲ ତ ଆମେ ସମସ୍ତେ, ମୁଁ ଚେଷ୍ଟା କରୁଛି, 199.9 ଆମେ ସବୁ ଡିଜିଟାଲ ଇଏ କରୁଛୁ। ଆଉ ବିଶ୍ୱରେ 50% ଆମେ ଡିଜିଟାଲରେ ଆଜି ପହଞ୍ଚିଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ଭାଷଣ ଦେଇ କହୁଥିଲେ, ସାରା ବିଶ୍ୱ 50%, ଆମେ କେବଳ ଭାରତ ହେଉଛି 50% ଡିଜିଟାଲ ଇଏ। ନିଶ୍ଚିତ ଭାବରେ ମୁଁ ଯେଉଁଠିକି ଯାଏ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ତାଙ୍କର ଆରମ୍ଭ କରିବାକୁ ଚେଷ୍ଟା କରେ। ମୋର ସୌଭାଗ୍ୟ ଯେ ଆଜି ଜାଭେରୀ ଜେମ୍ସ ଜୁଏଲର୍ସ ସୁଯୋଗ ମୋତେ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଆମର ଓଡ଼ିଆ ସାଧବ ପୁଅ ଯାଉଥିଲେ, ସାରା ବିଶ୍ୱରେ ବେପାର ବାଣିଜ୍ୟ କରୁଥିଲେ। ଆମେ 10% ଶିକ୍ଷିତ ଥିଲେ ତ ଆମେରିକା।